ଦର୍ଶକ ବନ୍ଧୁ, କାଲି ହେଉଛି ରଜ, କିନ୍ତୁ ଆଜି ହେଉଛି ସଜବାଜ। ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ସୁନ୍ଦରୀ ଯୁବତୀ ନାରୀ ଆଜିଠୁ ହିଁ ଆରମ୍ଭ କରିଥାନ୍ତି ତାଙ୍କ ରଜ ସଜବାଜ। ତ ସେହି ଅବସରରେ ଆଜି OTDC ତରଫରୁ ଆୟୋଜିତ କରାଯାଇଛି ରଜ ମହୋତ୍ସବ 2024। ଏଇଟା ପାନ୍ଥ ନିବାସରେ ଆୟୋଜିତ କରାଯାଇଛି, ଅନୁଷ୍ଠିତ ହୋଇଛି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି OTDC ତରଫରୁ ଆୟୋଜିତ ବା ତାଙ୍କ ସଭାପତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି ରଜ ମହୋତ୍ସବ ବିଷୟରେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି OTDCର ସମସ୍ତ କର୍ମକର୍ତ୍ତାଙ୍କୁ। ଆଜି ସେ ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଆମ ବିଧାୟକ ନୂତନ ଭାଇ ଦାୟିତ୍ୱ ନେଇଥିବା ମୋର ବଡ଼ ଭାଇ ବାବୁ ସିଂଙ୍କୁ ଏଠି ଗେଷ୍ଟ କରିଥିଲେ। ତେଣୁ ମୋର କହିବା କଥା କି ଆଜି ରଜ ଉତ୍ସବ ହିସାବରେ ଯଦି ଦେଖିବା, ତାହେଲେ ଆମେ 5 ଦିନକୁ ପାଳନ କରୁଛେ। ରଜ ସଜବାଜ ଏବଂ ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁଦଣ ଏବଂ ଯେଉଁ ଆମର ଦିଅଁ ଗାଧୁଆ, ଠାକୁରାଣୀ ଗାଧୁଆ, 5 ଦିନକୁ ଆମେ ପାଳନ କରୁ। କାହିଁକିନା ଆମ ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ପାଳନ କରାଯାଏ। ତେଣୁ ଆଜି ସମସ୍ତେ ଆମେ ରଜ ମହୋତ୍ସବ ଶୁଭେଚ୍ଛା ଶୁଭକାମନା ଜଣାଇବା ସହ ଆମେ ସମସ୍ତ ଭଉଣୀମାନେ ଉତ୍ସାହିତ ଅଛୁ। ଆଜି ମଧ୍ୟ ରଜ ପର୍ବ ମଧ୍ୟ ପାଳନ କଲୁ ଆମର ସାଂସଦ ଏବଂ ବିଧାୟକଙ୍କ ସହିତ। ଦେଖନ୍ତୁ, ଆମେ ସବୁବେଳେ ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଚାହିଁବା ନିଶ୍ଚିତ ଭାବେ, କାରଣ ଏଇଟା ଗୋଟେ ଆମର ବଡ଼ ପରମ୍ପରା। ରଜ ଯେଉଁ 3 ଦିନ ଆମେ ପାଳନ କରୁଛେ, ତା ସହିତ ପୂର୍ବ ଦିନଠୁ ଆମ ମାଆ ମାନେ ଆମମାନଙ୍କୁ କହୁଥିଲେ ଏ କାଟିବାନି ବାଟିବାନି, ଏସବୁ ଜିନିଷ ଥିଲା। ତେଣୁ ତାକୁ ମନେ ରଖିବା ପାଇଁ ଆମ ପିଲାମାନେ, ଆମ ପରପିଢ଼ି ଯେଉଁମାନେ, ତାଙ୍କୁ ମନେ ରଖିବା ପାଇଁ ଆଜି ଏ ସଂସ୍କୃତି ଆମେ ବଞ୍ଚେଇ ରଖିବା। ଆଜି OTDC କଲା, ସମସ୍ତ ସଂସ୍ଥା ସମସ୍ତ କ୍ଷେତ୍ରରେ ଏଇ ରଜ ପର୍ବ ପାଳନ କରାଯାଉ ଏବଂ ସମସ୍ତ ଭଉଣୀମାନଙ୍କୁ, ମାଆମାନଙ୍କୁ ଅନୁରୋଧ ରଖିବି, ଏଇ କ୍ଷେତ୍ରରେ ଏଇ ଯେଉଁ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା, ସମସ୍ତେ ସାମିଲ ହୁଅନ୍ତୁ। ନିଜ ଘରର କିଛି କାମକୁ ଛାଡ଼ି, ନିଜ ପରିବାରର କାମକୁ ସାରିକି ମଧ୍ୟ ଏଇ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବା ପାଇଁ ଅନୁରୋଧ ରଖିବି, ସମସ୍ତେ ସାମିଲ ହୁଅନ୍ତୁ ଏ କ୍ଷେତ୍ରରେ।
ଯୋଉ ରଜ ମହୋତ୍ସବରେ ଯେମିତି ପାନ ମିଠା ଦିଆଯାଏ, ଦୋଳି ଖେଳାଯାଏ, ସେଠି ଏଭଳି ଆୟୋଜନ ଏବେ କରାଯାଇଛି?
ହଁ, ନିଶ୍ଚିତ। ଆପଣମାନେ ଦେଖୁଥିବେ, ଆମର ସାଂସଦ ଆଉ ବିଧାୟକ କହିଲେ ଯେ ଆମେ 20,000 ଟଙ୍କାର ପିଠା ଏଠୁ କିଣିକି ନେବୁ, ବାଣ୍ଟିବୁ। କାରଣ ବୁନ୍ଦେ ବୁନ୍ଦେରୁ ବିନ୍ଦୁ ସାଗର ଯେମିତି କୁହନ୍ତି ମହାସମୁଦ୍ର, ସେଭଳି ଆମେ ଯଦି କିଛି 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 ସମସ୍ତେ ମିଶିକି ସବମିଟ୍ କରିବା ବା ଡିପୋଜିଟ୍ ଦେଇକି ପିଠା କିଣିକି ଆମର ଓଡ଼ିଶାବାସୀ, ଆମ ଅଞ୍ଚଳ, ଆମ ୱାର୍ଡ଼, ଆମ ଜିଲ୍ଲାରେ ବାଣ୍ଟିବା, ନିଶ୍ଚିତ ଭାବେ କଥା ଆଗକୁ ଆଗକୁ ବଢ଼ି ଚାଲିବ ଆଉ ଏ ସଂସ୍କୃତିକୁ ଲୋକମାନେ ବୁଝିପାରିବେ।
ଏ ପରମ୍ପରା ଆଗକୁ ଏମିତି ବଜାୟ ରହିବ?
ନିଶ୍ଚିତ ଭାବେ ବଜାୟ ରହିବ। ଯଦି ଆମେ ବଞ୍ଚେଇ ରଖିବା, ଆମେ ଯଦି ପରମ୍ପରା ବଞ୍ଚେଇବା ପାଇଁ ଚାହିଁବା, ବଜାୟ ରଖିବା ଚାହିଁବା, ନିଶ୍ଚିତ ବଞ୍ଚିବ। କାରଣ ଆମେ ଆମ ପିଲାକୁ ଶିକ୍ଷା ଦେବାର ଅଛି ରଜ କ'ଣ, ରଜରେ କାହିଁକି ଆମେ 3 ଦିନ କାହିଁକି କୌଣସି କାମ କରୁନି, ନୂଆ ଡ୍ରେସଟା ପିନ୍ଧି ବୁଲୁ କାହିଁକି, ରଜ ପୂର୍ବ ଦିନଠୁ ଆମେ ମୁଣ୍ଡ କୁଣ୍ଡେଇଥିବା, ଘର କାଟି ବାଟି ରଖିଥିବା। ପିଲାଙ୍କୁ ବୁଝେଇବାର ଅଛି କି ରଜ ସଂସ୍କୃତି କ'ଣ, ମା ଲକ୍ଷ୍ମୀଙ୍କର ହଉ, ସେଦିନ ମା ରଜବତୀ ହୁଅନ୍ତି, 3 ଦିନ ତାକୁ ପାଳନ କରିବା ପାଇଁ ମା ଧରିତ୍ରୀ ରଜବତୀ ହୁଅନ୍ତି। ତେଣୁ ତାକୁ 3 ଦିନ ପାଳନ କରିବା ପାଇଁ ଆମେ ଆମ ପରିବାରକୁ, ଆମ ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.